ଗଣତନ୍ତ୍ର ଦିବସ ଉପଲକ୍ଷେ ହେଲପିଙ୍ଗ ହ୍ୟାଣ୍ଡ ଫାଉଣ୍ଡେସନ ତରଫରୁ ମାର୍କୋଣା ପଞ୍ଚାୟତ ପରିସରରେ ଏକ ସମ୍ମାନ ସମାରୋହ କାର୍ଯ୍ୟକ୍ରମ ଆୟୋଜନ ଅନୁଷ୍ଠିତ ହୋଇଯାଇଛି। ସିମୁଳିଆ ତଥା ଖଇରା ବ୍ଲକରେ ପଞ୍ଚାୟତ ସ୍ତରୀୟ ସମାଜ ସେବାର ଉତ୍କୃଷ୍ଟ କାର୍ଯ୍ୟ ସମ୍ପାଦନ ତଥା ବିବିଧ ଜନକଲ୍ୟାଣ କାର୍ଯ୍ୟରେ ନିରନ୍ତର ପ୍ରୟାସ ଜାରି ରଖୁଥିବା ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ପ୍ରଥମେ ଉପସ୍ଥାପକ ଅଜୟ କୁମାର ସାହୁଙ୍କ ଦ୍ୱାରା ମଞ୍ଚରେ ଅତିଥିଙ୍କୁ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ମହାଳିକଙ୍କ ସଭାପତିତ୍ୱରେ ଏହି ଅନୁଷ୍ଠାନର ସଭାପତି କମଳାଶ୍ରୀ ମହାନ୍ତି, ମୁଖ୍ୟ ବକ୍ତା ଆଡଭୋକେଟ ସଞ୍ଜୟ କୁମାର ଦାସ, ସିମୁଳିଆ ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ସରପଞ୍ଚ କମଳାକାନ୍ତ ନାୟକ ଓ ମୁଖ୍ୟ ଅତିଥି ନୀଳମାଧବ ପଣ୍ଡା ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସମସ୍ତ ମଞ୍ଚାସୀନ ଅତିଥି ସମାଜରେ ଭଲ କାର୍ଯ୍ୟ କରୁଥିବା ସଂଗଠନକୁ ପ୍ରଶଂସା କରିବା ସହିତ ଅସୁବିଧା ବେଳେ ଏହି ସଂସ୍ଥା ଗରିବ ଓ ଅସହାୟଙ୍କୁ ସାହାଯ୍ୟ କରିବ ବୋଲି ପ୍ରତିଶ୍ରୁତି ଦେବା ସହିତ ଏହି ଅନୁଷ୍ଠାନ ସହିତ ଯୋଡ଼ି ହେବାକୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜନହିତ ଯୁବକ ସଂଘ, ଆୟୁଷ୍ମାନ ଫାଉଣ୍ଡେସନ, ହ୍ୟୁମାନ୍ କେୟାର ଫାଉଣ୍ଡେସନ, ବଜରଙ୍ଗ ସେନା, ଅଡ଼ା ଫାୟାର ଫାଉଣ୍ଡେସନ, ଡକ୍ଟର ସମ୍ବିତ ଦାସ, ସୁଭାଷ ମହାକୁଡ଼, ସୁକାନ୍ତି ବିହାରୀ, ବନମାଳୀ ବିହାରୀ, ରାଜେନ୍ଦ୍ର ମହାପାତ୍ର, ସରସ୍ୱତୀ ସାହୁ, ନୟନା ଜେନା, କୃଷ୍ଣଚନ୍ଦ୍ର ସାହୁ, କୃଷ୍ଣଚନ୍ଦ୍ର ଭୂୟାଁ, ସୁଶାନ୍ତ ନାୟକ, ଅଜୟ ସାହୁଙ୍କ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ କୁନି କୁନି ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା।
ସେବାରୁ ବଞ୍ଚିତ ରହୁଛନ୍ତି ସେମାନଙ୍କୁ ଆମ ଯତ୍ପରୋନାସ୍ତି ଆମେ ତାଙ୍କୁ କିଛି ସେବା ପ୍ରଦାନ କରିବୁ। ସେ ଶିକ୍ଷା ମାଧ୍ୟମରେ ହେଉ କିମ୍ବା ଅନ୍ୟାନ୍ୟ ସହାୟତା ମାଧ୍ୟମରେ ହେଉ କିମ୍ବା ସ୍ୱାସ୍ଥ୍ୟ ସେବାରେ ହେଉ, ତାଙ୍କୁ ଆମେ କରିବୁ। ଏବଂ ଆଜି
ମୃତ୍ୟୁ ପରେ ଯୋଉ ଜୀବନଟା ଜୀବିତ ହେଇକି ରୁହେ, ବେଶୀ ଦିନ ରୁହେ, ସେ ହିଁ ପ୍ରକୃତ ଜୀବନ। କାରଣ ମୃତ୍ୟୁ ପରର ଯେଉଁ ଜୀବନ ଦର୍ଶନ ହୁଏ, ସେଇଟା ହିଁ ପ୍ରଚାର ପ୍ରସାର ହୁଏ। ମୃତ୍ୟୁ ଯେତେବେଳେ ଆପଣମାନେ ଦେଖିବେ, ଗୋଟେ ଜଣେ ମୃତ୍ୟୁ ବେଳେ ଥିବା କର୍ମ କରିଥିବା, କୃତିକାର୍ଯ୍ୟ କରିଥିବା, ବିଭିନ୍ନ ପ୍ରକାର କଥା ମାତ୍ର କହିପାରିବି, ସଂକ୍ଷିପ୍ତ ଭାବରେ ଆପଣଙ୍କୁ କହିବି। ଆଜି ଏମିତି ଗୋଟେ ଦିବସ, ସାଧାରଣତନ୍ତ୍ର ଦିବସ ଏବଂ ସଂଯୋଗ ହେଇଛି ସରସ୍ୱତୀ ମାଙ୍କର ଦିବସ। ଆଜି ଏକା ଦିନେ ଦୁଇଟା ଦିବସ। ଆଜି ଦିବସରେ ଆମେ ସମସ୍ତେ
ଏ ଅନୁଷ୍ଠାନରେ ସଭ୍ୟ ଅଛନ୍ତି, ସଭ୍ୟ ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି।
ଓଡ଼ିଶାରେ ବି ତାଙ୍କ ସେବା ଅଛି, ଯେହେତୁ ପଦ୍ମଲୋଚନ ପଣ୍ଡାଙ୍କ ନାଁ ଅଛି ଓଡ଼ିଶାରେ ମଧ୍ୟ। ଏଇ ହେଲପିଙ୍ଗ ହ୍ୟାଣ୍ଡ ଫାଉଣ୍ଡେସନ ଆଜି ତାଙ୍କ ପାଇଁ ଗୋଟେ ଗର୍ବ ଗୌରବର ଦିନ। ମୁଁ ପ୍ରଥମେ କହୁଛି, ମୁଁ ପ୍ରଥମେ ଆଜିକା ଦିନରେ ମୁଁ ଆନାଉନ୍ସ କରୁଛି, ମୁଁ ଆଜି ଗୋଟେ ସଭ୍ୟ ଏଇ ଫାଉଣ୍ଡେସନର ହେବି। ଏଇଟା ଆପଣମାନଙ୍କ ସାମ୍ନାରେ କହିଦେଇ ଯାଉଛି, କାରଣ ଆପଣମାନେ ଗୋଟେ ଗୋଟେ ସଭ୍ୟ ହେବା ଦରକାର। ବୁନ୍ଦେ ବୁନ୍ଦେ ପାଣିରୁ ସମୁଦ୍ର ସୃଷ୍ଟି ହେବା ଦରକାର। ଯିଏ ବୁଝାବୁଝି କରୁଛନ୍ତି, ସଭାପତି ଅଛନ୍ତି କମଳ ସିଂ ମହାନ୍ତି, ଦୁଲୁ ଭାଇ, ସେ ମୋ ବଡ ଭାଇ, ଏବଂ ଏ ହେଡକ୍ୱାର୍ଟର ଯେ ସରପଞ୍ଚ, ୟଙ୍ଗ ଡାଇନାମିକ ଲିଡର, ସୁଖ ଦୁଃଖର ସାଥୀ ଆପଣମାନଙ୍କର, ସିଏ ଆଉ କିଏ ନୁହେଁ, ତାଙ୍କ ଡାକ ନାଁ ହେଲା କନ ଭାଇ। ମୁଁ ଭଲ ପାଇବାରେ କନ ଭାଇ ଡାକେ। ତାଙ୍କ ପାଇଁ ଗୋଟେ କରତାଳି। ମୁଁ ସେବା ଆରମ୍ଭ କଲି ଏ ସିମୁଳିଆ ଖଇରା ବାସୀମାନଙ୍କ ପାଇଁ 15 ବର୍ଷରୁ। ସେଇ ସେବା କରିବା ଦ୍ୱାରା ଆଜି ସିମୁଳିଆ ଖଇରାରେ ଗୋଟେ ଲୋକମାନେ ଚିହ୍ନିଛନ୍ତି, ମା ମାଉସୀ ମାନେ ମଧ୍ୟ ଚିହ୍ନିଛନ୍ତି, ଗୁରୁଜନ ମାନେ ଚିହ୍ନିଛନ୍ତି।
ଯଥେଷ୍ଟ। ଆମେ ଆପଣଙ୍କୁ ଆଜିକାର ସଭାରେ ମୁଖ୍ୟ ଅତିଥି ରୂପେ ମାନନୀୟ ସାଧାରଣତନ୍ତ୍ର ଦିବସ ଅବସରରେ ଆପଣଙ୍କ ମହନୀୟ ବ୍ୟକ୍ତିତ୍ୱ ଓ ପ୍ରତିଭାକୁ ଆମ ହେଲପିଙ୍ଗ ହ୍ୟାଣ୍ଡ ଫାଉଣ୍ଡେସନ କମିଟି ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧିତ କରି ଧନ୍ୟ ମନେ କରୁଛୁ। ଜଗତର ନାଥ ଜଗନ୍ନାଥ ଆପଣଙ୍କ ଚଲାପଥକୁ କୁସୁମିତ କରନ୍ତୁ, ଏତିକି କାମନା କରୁଛୁ। ହେଲପିଙ୍ଗ ହ୍ୟାଣ୍ଡ ଫାଉଣ୍ଡେସନ କର୍ମକର୍ତ୍ତାଙ୍କ କାର୍ଯ୍ୟଦକ୍ଷତା, ସେବା ମନୋବୃତ୍ତିକୁ ଆମ୍ଭ
ଏହାପରେ ଷ୍ଟେଜକୁ
ଆଶା କରୁଛୁ ଜଗତର ନାଥ ଜଗନ୍ନାଥ ଆପଣଙ୍କ ଚଲାପଥକୁ କୁସୁମିତ କରନ୍ତୁ।
ଆପଣଙ୍କୁ ସମ୍ବର୍ଦ୍ଧିତ କରି ନିଜକୁ ଧନ୍ୟ ମନେ କରୁଛୁ। ଧନ୍ୟବାଦ। ତାଙ୍କ ଦ୍ୱାରା ଆମେ କୃଷ୍ଣଚନ୍ଦ୍ର ସାହୁଙ୍କୁ ସମ୍ବର୍ଦ୍ଧିତ କରି ନିଜକୁ ଧନ୍ୟ ମନେ କରୁଛୁ। ଆମ ଏ ମଞ୍ଚରେ ସମସ୍ତେ ଜଣେ ଜଣେ କଳାପ୍ରେମୀ କଳାକାର। ସେ ପୂର୍ଣ୍ଣ ସାହୁ କରି ଅତିଥିମାନଙ୍କ ଦ୍ୱାରା ନିଜକୁ ଧନ୍ୟ ମନେ କରୁଛୁ। ଆପଣ ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ଏକ ପ୍ରଦାନ କରୁଛୁ ଏବଂ ସମ୍ବର୍ଦ୍ଧିତ କରୁଛୁ। ଆପଣମାନଙ୍କର ଯେଉଁ ସମାଜ ସେବା ପ୍ରତି ମନ ବଳାଇଛନ୍ତି, ତାହା ଚିର ଋଣୀ କରି ରଖିଛି, ଏତିକି କାମନା କରୁଛୁ। ଯୁବକମାନଙ୍କ ଭିତରେ ପ୍ରେରଣା ସୃଷ୍ଟି କରିବା ପାଇଁ ଜନହିତ ଯୁବକ ସଂଘ ସମ୍ବର୍ଦ୍ଧିତ କରି ଏ ମଞ୍ଚରେ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ବାବା ଚରଣ ମଲ୍ଲିକଙ୍କ ଦ୍ୱାରା ଆମେ ଆପଣଙ୍କୁ ସମ୍ବୋଧିତ କରି ନିଜକୁ ଧନ୍ୟ ମନେ କରୁଛୁ। ଆପଣ ଏମିତି ଅବ୍ୟାହତି ରହିଥାନ୍ତୁ ଏବଂ ବିଦ୍ୟୁତ ବିଭାଗରେ ସମୟରେ ଆପଣଙ୍କ ଜୀବନ ଯୁବପିଢ଼ିମାନଙ୍କ ପାଇଁ ପ୍ରେରଣା। କବି ଓ ସମାଜସେବୀ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ମହାପାତ୍ରଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଏବଂ ମାନପତ୍ର ପ୍ରଦାନ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ହ୍ୟୁମାନ ହେଲପିଙ୍ଗ ହ୍ୟାଣ୍ଡ ଫାଉଣ୍ଡେସନ ତରଫରୁ ଆମେ ଧନ୍ୟବାଦ ଜ୍ଞାପନ କରିବା ସହିତ ପରେ ଫାଉଣ୍ଡେସନ ତରଫରୁ ଆମେ ଏତିକି କାମନା କରୁଛୁ, ଗରିବ ନିଷ୍ପେଷିତ ଲୋକମାନଙ୍କ ପାଇଁ ଆପଣ ସଦା ସର୍ବଦା ଚେଷ୍ଟିତ ହୋଇ ରହିଥାନ୍ତୁ। ଆପଣଙ୍କର ନିସ୍ୱାର୍ଥପର ସେବା ମନୋଭାବ ଯୁବଗୋଷ୍ଠୀଙ୍କ ମଧ୍ୟରେ ପ୍ରେରଣା ଦେଉ, ଏତିକି ହିଁ କାମନା କରୁଛୁ। ଆପଣଙ୍କ ଏମିତି ଅଦମ୍ୟ ସାହସ ଯୁବଗୋଷ୍ଠୀମାନଙ୍କ ମଧ୍ୟରେ ପ୍ରେରଣା ଯୋଗାଇ ଦିଅନ୍ତୁ। ସବୁବେଳେ ଏମିତି ଗରିବ ଦୁସ୍ଥ ଲୋକମାନଙ୍କ ପାଇଁ ଆପଣଙ୍କ ଅନୁଷ୍ଠାନ କାର୍ଯ୍ୟ କରୁଥାଉ, ଏତିକି କାମନା ପୂର୍ବକ ଧନ୍ୟବାଦ ଜ୍ଞାପନ କରୁଛୁ। ଆପଣଙ୍କୁ ହେଲପିଙ୍ଗ ହ୍ୟାଣ୍ଡ ଫାଉଣ୍ଡେସନ ତରଫରୁ ସମ୍ବର୍ଦ୍ଧିତ କରି ନିଜକୁ ଧନ୍ୟ ମନେ କରୁଛୁ। ଜୟ ହିନ୍ଦ। ସେମିତି ସବୁବେଳେ ଆପଣଙ୍କ କଲମ ମୁନ ଚାଲୁଥାଉ। ଜଗତର ନାଥ ଜଗନ୍ନାଥଙ୍କ ମୁଖ୍ୟ ଅତିଥି ନୀଳମାଧବ ପଣ୍ଡାଙ୍କ ଦ୍ୱାରା ଆପଣଙ୍କୁ ସମ୍ବର୍ଦ୍ଧିତ କରି ଆମେ ଚିର ନମସ୍ୟ ହୋଇ ରହିଛୁ ଆପଣଙ୍କ ପାଖରେ। ଆପଣଙ୍କ ପରି ମହିଳା ଏ କାଳିଆ ଠାକୁର ପାଖରେ ବିନତି ଦେବାର ପର୍ବ। ଅନୁରୋଧ କରିବି ସଭାପତି ଏବଂ ଅତିଥିଗଣକୁ ସେ ପ୍ରତିମୂର୍ତ୍ତିରେ ପୁଷ୍ପ
ହେଲପିଙ୍ଗ ହ୍ୟାଣ୍ଡ ଫାଉଣ୍ଡେସନ ତରଫରୁ ଗୋଟେ ବଡ଼ ପ୍ରୟାସ କରିଛନ୍ତି। ଯାହା ହଉ, ସିମୁଳିଆର ବିଭିନ୍ନ ପଞ୍ଚାୟତରୁ, ଖଇରାରୁ ବିଭିନ୍ନ ପଞ୍ଚାୟତରୁ ଡାକିକି ଆମେ ସ୍ୱେଚ୍ଛାସେବୀମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାହେଇଛି। ଯାହା ହଉ, ଗୋଟେ ବଡ଼ ପ୍ରୟାସ। ଏ ପ୍ରୟାସ ଆଗାମୀ ଦିନରେ ଯେମିତି ବଡ଼ ପ୍ରୟାସ କରାଯିବ, ସେଟା ମୋର ଚେଷ୍ଟା, ସହଯୋଗ ସାହାଯ୍ୟ ରହିବ। ଏବଂ ଏଠିକା ଯୁବକ ବନ୍ଧୁମାନେ, ଯେଉଁ ହେଲପିଙ୍ଗ ହ୍ୟାଣ୍ଡ ଫାଉଣ୍ଡେସନ ମେମ୍ବରମାନେ ଭଲ କାର୍ଯ୍ୟକ୍ରମ ଆଜି ଗୋଟେ କରିଛନ୍ତି। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସେ ବାର୍ତ୍ତା ଦେଉଛନ୍ତି ଯେ ସେବା କର, ଆଗେ ସେବା ହିଁ ମୂଳ ଲକ୍ଷ୍ୟ।
ଜାନୁଆରୀ 26 ତାରିଖ ସ୍ୱାଧୀନତା ଦିବସ ହେଲପିଙ୍ଗ ହ୍ୟାଣ୍ଡ ଫାଉଣ୍ଡେସନର ଦ୍ୱିତୀୟ ବର୍ଷର ଉତ୍ସବ ପାଳନ ହେଉଛି। ଏଥିରେ ଆମେ କିଛି ଗରିବ ଅସହାୟ ବ୍ୟକ୍ତିଙ୍କୁ ସହାୟତା କରିବା କଳ୍ପନା ନେଇ ଫାଉଣ୍ଡେସନ ଆରମ୍ଭ କରୁଛୁ। ଆଜି ମଧ୍ୟ ଯେଉଁମାନେ ଆମ ସହିତ ଅଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି ବା ସହଯୋଗ କରିବାର ଆଶା ରଖିଛୁ, ସମସ୍ତ ଯୁବଗୋଷ୍ଠୀ, ସମାଜସେବୀଙ୍କୁ ଆମେ ଏକତ୍ରିତ କରି ଏହି ଉତ୍ସବଟି କରୁଛୁ। ସମସ୍ତଙ୍କ ସାହାଯ୍ୟରେ ଆମ ଅଞ୍ଚଳର ଗରିବ ଅସହାୟ ବ୍ୟକ୍ତିଙ୍କୁ ଆମେ ସାହାଯ୍ୟ।